ଆପଣ ଫାଇନାନ୍ସରେ ଗାଡ଼ି କିଣିଲା ବେଳେ କିପରି ଆପଣଙ୍କୁ ସୋରୁମ୍ରେ ଠକାଯାଏ ତଥା ବହୁତ ଲୋକମାନେ ଠକାମିର ଶିକାର ହୁଅନ୍ତି, ସେହି ବିଷୟରେ ଆଜି ଏହି ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯେମିତିକି ଏବେ ବର୍ତ୍ତମାନ ଫେଷ୍ଟିଭାଲ୍ ସିଜନ୍ ଚାଲିଛି, ଦଶହରା, ଦୀପାବଳି ଆରମ୍ଭ ହୋଇଗଲା। ଯେଉଁ ପର୍ବମାନଙ୍କୁ ଲୋକମାନେ ସାଧାରଣତଃ ଗାଡ଼ି କିଣିବାକୁ ପସନ୍ଦ କରନ୍ତି ତଥା ପ୍ରାୟ ଲୋକମାନେ ଗାଡ଼ି କିଣନ୍ତି। ତ ଏହି ଟାଇମ୍ରେ ସବୁ ଲୋକ ତ ନେଟ୍ କ୍ୟାସ୍ ଦେଇକିନା କିଣନ୍ତି ନାହିଁ, କେତେଜଣ ଫାଇନାନ୍ସ କରିକିନା ଗାଡ଼ି କିଣନ୍ତି। ତ ଫାଇନାନ୍ସ କରି ଗାଡ଼ି କିଣିଲା ବେଳେ କେତେଜଣ ଲୋକ ପ୍ରାୟ ଠକାମିର ଶିକାର ହୁଅନ୍ତି, ସେମାନେ ମଧ୍ୟ ଜାଣିପାରନ୍ତିନି। ମୁଁ କହୁନାହିଁ ଯେ ସବୁ ସୋରୁମ୍ ବାଲା ଠକାମି କରନ୍ତି, କିନ୍ତୁ ଅଧିକାଂଶ ସୋରୁମ୍ ମାନଙ୍କରେ ଠକାମି ମାନେ ହେଇଥାଏ। ତାହା କିପରି ହୁଏ, ଆସନ୍ତୁ ଜାଣିବା। ତ ମନେକର ଆପଣ ଗୋଟେ ଗାଡ଼ି କିଣିବାକୁ ଯାଇଛନ୍ତି, ସୋରୁମ୍ରେ ଗଲେ, ସୋରୁମ୍ ବାଲା ସେ ଗାଡ଼ିର ଦାମ ହେଉଛି 1.5 ଲକ୍ଷ ଟଙ୍କା। ଆପଣ ସୋରୁମ୍ ବାଲା କହିଲେ, ମୋର ପାଖରେ 50,000 ଅଛି, ଆପଣ କେମିତି ଫାଇନାନ୍ସ କରିଦିଅନ୍ତୁ ବୋଲି। ତ ସବୁ ସୋରୁମ୍ ବାଲାମାନଙ୍କର ସମସ୍ତ ଫାଇନାନ୍ସ କମ୍ପାନୀମାନଙ୍କ ସହିତ ଲିଙ୍କ୍ ଥାଏ। ସେମାନେ କୁହନ୍ତି, ଆପଣଙ୍କର ଗାଡ଼ିର ଆମାଉଣ୍ଟ ହେଉଛି 1.5 ଲକ୍ଷ ଟଙ୍କା, ଆପଣ 50,000 ଡିପୋଜିଟ୍ କରନ୍ତୁ, ବାକି 1 ଲକ୍ଷ ଟଙ୍କାର ଆପଣଙ୍କୁ ଫାଇନାନ୍ସ କରାଇ ଦିଆଯିବ, ତାହା ଯାହାକି ଆପଣଙ୍କୁ 12ଟା ଇନଷ୍ଟଲମେଣ୍ଟ କି 24ଟା ଇନଷ୍ଟଲମେଣ୍ଟରେ ଏମିତି ତାକୁ ଗୋଟେ କଣ୍ଡିସନ୍ କରିକିନା ଏତିକି ଟଙ୍କା ଲେଖା EMI ପ୍ରତି ମାସରେ ବାନ୍ଧିବାକୁ ପଡ଼ିବ ବୋଲି ସେମାନେ କହିକିନା ଆପଣଙ୍କ ସହିତ ଗୋଟେ ଛିଡ଼େଇ ଦିଅନ୍ତି, ଯାହାକି ଲୋକମାନଙ୍କୁ ମଧ୍ୟ ଭଲ ଲାଗେ। କାହିଁକିନା ସେମାନେ ଆଉ କେଉଁଠି ଫାଇନାନ୍ସ କମ୍ପାନୀ ତଥା ବ୍ୟାଙ୍କମାନଙ୍କୁ ଚକ୍କର ନ ପଡ଼ିକିନା ଡାଇରେକ୍ଟ ସୋରୁମ୍ରେ ହେଇଯାଏ, ସେମାନେ ବଡ଼ ବଢ଼ିଆ ହେଲା ବୋଲି କହିକିନା ଭାବିକିନା ସେମାନେ ରାଜି ହେଇଯାଆନ୍ତି। ତ ଆପଣ ବି ଖୁସ୍, ସେ ବି ଖୁସ୍। ତ ଏବେ ଖେଳ ଆରମ୍ଭ ହୁଏ। ସୋରୁମ୍ ବାଲାମାନେ ସାଧାରଣତଃ ଜଣେ ସାଧା ସିଧା ଲୋକ ମାନଙ୍କୁ ସାଧାରଣ ସଦାବେଳେ ଠକିବାର ଚେଷ୍ଟା କରନ୍ତି। ତ ଏଠାରେ ଖେଳ ଏମିତି ହୁଏ ଯେ ଆପଣ 50,000 ଡାଉନ୍ ପେମେଣ୍ଟ କଲେ, ସୋରୁମ୍ ବାଲା ଆପଣଙ୍କୁ ରସିଦ ଦେବେ 48,000 ଟଙ୍କାର। କେତେ ଲୋକ ତ ଏଟାକୁ ନୋଟିସ୍ ବି କରନ୍ତି ନାହିଁ, ଯାହା ଦେଲେ ତାଙ୍କେ ଧରିକିନା ପଳାନ୍ତି, ଗାଡ଼ି ମିଳିଲା ତ ଗାଡ଼ି ଚଲେଇକି ପଳାନ୍ତି। କିନ୍ତୁ କ'ଣ ହୁଏ, ସେମାନେ 48,000 ଟଙ୍କାର ରସିଦ ଦିଅନ୍ତି। ଆପଣ ଯଦି କେହି ପଚାରିବେ 48,000 କ'ଣ ଦେଉଛୁ ବୋଲି କହିଲେ, ସେମାନେ କହିବେ ଏଟା ଲୋନ୍ର ପ୍ରୋସେସ୍ ଫି ଭାବରେ 2,000 ଟଙ୍କା କଟାହେଲା। କିନ୍ତୁ ଏହା ବେକାର ଆଉ ଫାଲତୁ କଥା, କାହିଁକି ନା ଆଜିକାଲି ଫାଇନାନ୍ସ କମ୍ପାନୀ ମାନେ ଲୋନ୍ ଯେଉଁ ପ୍ରୋସେସ୍ ଫିସ୍ଟା ତାଙ୍କର ଯେତେବେଳେ ଯେଉଁ ଇଣ୍ଟରେଷ୍ଟ ନିଅନ୍ତି, ସେଇ ଇଣ୍ଟରେଷ୍ଟ ଭାବରେ ହିଁ ମିଶାଇକିନା କାଟି ଦିଅନ୍ତି। ଅର୍ଥାତ୍ ସେମାନେ ଯେଉଁ ଇଣ୍ଟରେଷ୍ଟ ନିଅନ୍ତି, ସେ ଇଣ୍ଟରେଷ୍ଟରେ ତାଙ୍କର ପ୍ରୋସେସ୍ ଫି ସବୁ ପ୍ରକାର ଚାର୍ଜେସ୍ ରହିଥାଏ। ସେଥିପାଇଁ ଫାଇନାନ୍ସ କମ୍ପାନୀ ସେ 50,000 ଟଙ୍କାରୁ ଯେଉଁ 2,000 ଟଙ୍କା ଫାଇନାନ୍ସ କମ୍ପାନୀ ନା ଦେବା ନାଁରେ ସେମାନେ ରଖିଲେ, ସେ 2,000 ଟଙ୍କା ଯାଏ ସିଧା ସୋରୁମ୍ ବାଲାର ପକେଟରେ। ତା ଅର୍ଥ ଏଇଠି ଏକା ଆପଣଙ୍କୁ ଚୁନା ଲାଗିଗଲା 2,000 ଟଙ୍କାର, କାହିଁକିନା ଆପଣଙ୍କର ଏବେ ଡାଉନ୍ ପେମେଣ୍ଟ ହେଉଛି 48,000 ଟଙ୍କା, ଆଉ ରହିଲା ଲକ୍ଷ ଟଙ୍କା ଫାଇନାନ୍ସ କରିବେ ବୋଲି କହିଥିଲେ, ସେ ଲକ୍ଷରେ ଆଉ ଏ 2,000 ଟଙ୍କା ଆଡ଼୍ ହେଇଯିବ, କାହିଁକିନା ଫାଇନାନ୍ସ କମ୍ପାନୀ ତ ଛାଡ଼ିବ ନାହିଁ ନା। ତାର ହିସାବରେ 48,000 ଆପଣ ଡାଉନ୍ ପେମେଣ୍ଟ କଲେ, ଏବେ 1,02,000 ଟଙ୍କାର ଏବେ ଇଣ୍ଟରେଷ୍ଟ ଆପଣ ଦେବେ। ତ ବୁଝିସାରିଲେ ଫ୍ରେଣ୍ଡ, ଏଠି ଏକା ଆପଣ 2,000 ଟଙ୍କାର ଫଟକା ଆପଣ ଖାଇସାରିଲେଣି। ଏବେ ସେକେଣ୍ଡ କ'ଣ କରନ୍ତି, ଇନ୍ସୁରାନ୍ସ ପାଇଁ, ଗାଡ଼ିର ଇନ୍ସୁରାନ୍ସ ପାଇଁ ସେମାନେ ଏକ୍ସଟ୍ରା ଯେତିକି ସେ ଗାଡ଼ିର ଦାମ ଥିବ ତାଠୁ 2-3 ହଜାର ଏକ୍ସଟ୍ରା ମାଗି ଦିଅନ୍ତି। ମନେକର ଗାଡ଼ି ସେମାନେ 10,000 ମାଗିଥାନ୍ତି, କିନ୍ତୁ ଗାଡ଼ିର ଇନ୍ସୁରାନ୍ସ ଥାଏ 7,000 ଭିତରେ। 7,000 ଭିତରେ ଆମେ ଲୋକମାନେ, ଆମେ ଯେଉଁ ନୂଆ ଗାଡ଼ି କିଣୁଥିବୁ, ଯେଉଁମାନେ ନୂଆରେ ଗାଡ଼ି କିଣୁଥିବୁ, ଏକ୍ସାଇଟମେଣ୍ଟରେ ସେମାନେ ଆଉ ସେତେ ନୋଟିସ୍ କରନ୍ତି ନାହିଁ ସେ ଡକୁମେଣ୍ଟମାନଙ୍କୁ। ସେତେ 8,000 ଟଙ୍କା ଥିବ। ତାପରେ ଯଦି କିଏ ପଚାରିଲେ 8,000 ଆଉ 2,000 ଟଙ୍କା, ତାଙ୍କେ ଏଇଟା ଚାର୍ଜ, ସେ ଚାର୍ଜ, ଏ ଚାର୍ଜ, ସେ ଚାର୍ଜ କହିକିରି ନେଇକି ସେଟା ସେମାନେ ରଖିଦିଅନ୍ତି ପଇସା। ତାର ଅର୍ଥ ଆପଣ ଯେଉଁ ପଇସା ବାନ୍ଧିଲେ ଡାଉନ୍ ପେମେଣ୍ଟ ବେଳେ 50,000ରୁ 48,000 ବାନ୍ଧିଲେ, 2,000 ରଖିଲେ, ଆଉ ଏବେ ବି ଗୋଟେ 2,000 ରଖିଦେଲେ, ଦୁଇ ଦୁଇ 4,000, 4,000 ବୋଲେ ଆନୁମାନିକ କହୁଛି। ଆଉ ରହିଲା ଆପଣଙ୍କର, ଆପଣ EMI ଲକ୍ଷେ ଟଙ୍କା ଫିକ୍ସ ହେଇଥିଲା, ଆପଣ ଫିକ୍ସ ହେଇଥିଲା ବୋଲି ଆପଣ ଭାବିଥିଲେ, କିନ୍ତୁ ଏବେ EMI ବାନ୍ଧୁଛନ୍ତି 1,02,000, କାହିଁକିନା ସେ 50,000 ଡାଉନ୍ ପେମେଣ୍ଟରୁ 2,000 ଟଙ୍କା ରହିଲା, ସେ 2,000 ଆହୁରି ମିଶିଗଲା, 1,02,000 ଆପଣ EMI ବାନ୍ଧିଲେ। ତାର ଅର୍ଥ ପ୍ରତି ମାସରେ ଆପଣଙ୍କୁ 100-200 ଟଙ୍କା ଏକ୍ସଟ୍ରା ଆହୁରି ଆଡ଼୍ ହେଇଯିବ। ଏମିତି ଆପଣ ଯେତିକି ବାନ୍ଧିଲେ, ଯେତିକି ବର୍ଷ ବାନ୍ଧିବେ, ସେତିକି ବର୍ଷ ଯାଇ ପ୍ରତି ମାସରେ 200-300 ଟଙ୍କା ଏକ୍ସଟ୍ରା ଆପଣ ବାନ୍ଧିବାକୁ ପଡ଼ିବ। ତା ଅର୍ଥ ଟୋଟାଲ୍ ଉପରେ ଗୋଟେ ଗାଡ଼ିରେ ସେମାନେ ପ୍ରତି ଗାଡ଼ିରେ ଆଭରେଜ୍ 12ରୁ 15 ହଜାର ଏକ୍ସଟ୍ରା କମାନ୍ତି ସୋରୁମ୍ ବାଲା, ଯେଉଁ ଫ୍ରଡ଼୍ କରନ୍ତି। ମୁଁ କହୁନାହିଁ ସବୁ ସୋରୁମ୍ ବାଲା, ଯେଉଁମାନେ ଫ୍ରଡ଼୍ କରନ୍ତି। ସେଥିପାଇଁ ଆପଣ ସଦାବେଳେ ସତର୍କ ରୁହନ୍ତୁ, ଜାଗ୍ରତ ରୁହନ୍ତୁ। ଆପଣ ଯେତେବେଳେ ଫାଇନାନ୍ସରେ ଗାଡ଼ି ଉଠାଇବେ, ପ୍ରଥମେ ଯେତେବେଳେ ଆପଣ ଡାଉନ୍ ପେମେଣ୍ଟ କରିବେ, ପୁରା ଯେତିକି ଟଙ୍କା ବାନ୍ଧିଛନ୍ତି ସେତିକି ଟଙ୍କାର ରସିଦ ମାଗନ୍ତୁ। ବାବୁରେ ତୁ ଆମେ ଆପଣ ଏତିକି ଦେଲୁ, ସେତିକି ଟଙ୍କା ରସିଦ। ଯଦି ସେ ଆପଣଙ୍କୁ ତାର କିଛି 1,000 ଟଙ୍କା, 2,000 ଟଙ୍କା ପ୍ରୋସେସ୍ ଫି ଲୋନ୍ ପାଇଁ ଏଟା ସେଟା କହିକିନା କାଟନ୍ତି, ତା ଟୋଟାଲି ଆପଣ ତା କଥା ଶୁଣିବେ ନାହିଁ। ଆପଣ ତାକୁ ଫୁଲ୍ ନାଇଁ, ଆମେ ଶୁଣିବୁ ନାହିଁ ବୋଲି କହିବେ, ଏକ। ଆଉ ଦୁଇ ନମ୍ବରରେ ଇନ୍ସୁରାନ୍ସ ହେଲା ବେଳେ ଇନ୍ସୁରାନ୍ସ ପାଇଁ ଯେଉଁ ପଇସା ନିଅନ୍ତି, ଡକୁମେଣ୍ଟରେ ଯେତିକି ଟଙ୍କା ଲେଖା ହେଇଥିବ ସେତିକି ଟଙ୍କା ହିଁ ନେଇଥିଲେ ତ ଭଲ। ଯଦି କମ୍ ଟଙ୍କାର ରସିଦ ଆପଣ ଦିଅନ୍ତି କିନ୍ତୁ ଅଧିକ ଟଙ୍କା ନେଇଥିବେ ବୋଲେ ସେଠି ବି ଆପଣ ଅବଜେକ୍ସନ୍ କରିବେ। ଏ ଦୁଇଟା ଟିକେ ଜିନିଷ ଯଦି ଆପଣ ଖିଆଲ ରଖିବେ, ତ ସୋରୁମ୍ ବାଲାମାନେ ଆପଣଙ୍କୁ ଠକିବାର ସାହସ କରିବେ ନାହିଁ।
ଏଇ ଜିନିଷ ପ୍ରାୟ ଲୋକମାନଙ୍କ ସହିତ ଘଟେ ଫ୍ରେଣ୍ଡସ୍। ଆମେ ଯେଉଁ ଏକ୍ସାଇଟମେଣ୍ଟରେ ଗାଡ଼ି କିଣିଲା ବେଳେ, ବଢ଼ିଆ ଗାଡ଼ି କିଣୁଛୁ ବୋଲେ ନୂଆ ଗାଡ଼ି ଆସିବ ଏମିତି ଭାବିକିନା ଆଉ ଟିକେ ଇଗ୍ନୋର କରିଦେଉ ଛୋଟ ଛୋଟ ଜିନିଷ। କିନ୍ତୁ ଆମର ଏହି ଇଗ୍ନୋରର ତଥା ଆମର ଏହି ଖୁସିର ସେମାନେ ଫାଇଦା ଉଠାନ୍ତି। ଯେଉଁ ସେଲ୍ସ ଏଜେଣ୍ଟ ମାନେ ଥାଆନ୍ତି ତ ସୋରୁମ୍ର ଲୋକମାନେ ଏସବୁ ଜିନିଷ ଦ୍ୱାରା ଆମର ଫାଇଦା ଉଠାନ୍ତି। ତ ଏଇ ଜିନିଷ କେତେଟା ଘଟଣା ଘଟିଥିଲା, ତ ପବ୍ଲିକ୍ ଆୱାରନେସ୍ ପାଇଁ ଏହା ଗୋଟେ ମୁଁ ଭିଡ଼ିଓ ଛାଡ଼ିଲି ଫ୍ରେଣ୍ଡସ୍। ମୋଟରସାଇକେଲ କେସ୍ରେ ଆଣିଲି ଫ୍ରେଣ୍ଡସ୍। କାର୍ ମାନଙ୍କ କ୍ଷେତ୍ରରେ ବି ଅଲଗା ଟାଇପ୍ର ଘଟଣା ମାନେ ଘଟେ, ସେ ଜିନିଷ ମାନେ ବି ମୁଁ ଭବିଷ୍ୟତରେ ଆଣିବି। ତ ଫ୍ରେଣ୍ଡସ୍, ଏହା ଗୋଟେ ଜାନକାରୀ ଥିଲା ସ୍ପେଶାଲି ଆପଣମାନଙ୍କ ପାଇଁ, ଏବେ ଯେଉଁ ଫେଷ୍ଟିଭାଲ୍ ସିଜନ୍ ଆସୁଛି କିପରି ତାକୁ ହ୍ୟାଣ୍ଡେଲ୍ କରିବେ ବୋଲି, ଗାଡ଼ି ଫାଡ଼ି ଯଦି କିଣୁଥିଲେ କେମିତି ଆପଣ ଟିକେ ସତର୍କ କରିବେ, ସେ ବିଷୟରେ ଗୋଟେ ଭିଡ଼ିଓ ଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଏଇ ଭିଡ଼ିଓକୁ ଆପଣ ଟିକେ ଲାଇକ୍ କରିଦେବେ, ଭଲ ଲାଗିଥିଲେ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲ୍ ଟିକେ ବଢ଼ିବାକୁ ସାହାଯ୍ୟ କରନ୍ତୁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୁଁ ଏପରି ଗାଡ଼ି ଅଟୋ ଇଣ୍ଡଷ୍ଟ୍ରି ଉପରେ ବିଭିନ୍ନ ନଲେଜେବଲ୍ ଜିନିଷ ମାନେ ଆଣିଥାଏ ଫ୍ରେଣ୍ଡସ୍। ତ ଭଲ ଲାଗିଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। Thank you friends, thank you for watching.